ରାଉରକେଲା ଇସ୍ପାତ କାରଖାନା କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ରେ 4 ମୃତ। 10 ଜଣଙ୍କ ମଧ୍ୟରୁ 6 ଜଣ କାରଖାନା ଭିତରେ ଚିକିତ୍ସିତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଗୁରୁତର କର୍ମଚାରୀଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତ କର୍ମଚାରୀଙ୍କ ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଆଉ 6 ଜଣ ଚିକିତ୍ସିତ ହେଉଛନ୍ତି। ସମସ୍ତେ ଆର୍ଏସ୍ପି ଭିତରେ ଠିକା ଷ୍ଟାର କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସକାଳୁ ଭଲ୍ଭ ଫାଟି ଗ୍ୟାସ୍ ଲିକ୍ ହେବାରୁ ଗୁରୁତର ଆହତ ହୋଇଥିଲେ।
ହଠାତ୍ ଏକ ଦୁଃଖଦ ଘଟଣା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଘଟିଯାଇଛି। ଷ୍ଟାର କନଷ୍ଟ୍ରକ୍ସନର ଚାରି ଜଣ ବନ୍ଧୁ ଯିଏକି କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ, ହଠାତ୍ ଉପରୁ ଯାଇ କାମ କରୁଥିଲେ। ସେହି ସମୟରେ ଗ୍ୟାସ୍ ଲିକ୍ ହେଇ ଅନକନସିୟସ୍ ପଡ଼ିଯାଇଛନ୍ତି। ପଡ଼ିଲା ପରେ ଏବେ ଫାଷ୍ଟ ଏଡ୍ ଥ୍ରୋରେ ଆଇଜିୟୁ ଆସିଛନ୍ତି। ବର୍ତ୍ତମାନ ଆଇସିୟୁରେ ସେମାନେ ଅଛନ୍ତି। 4 ଜଣ ଆହତ ହେଇଛନ୍ତି। 4 ଜଣ ଯାକ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଯାହା ଖବର ଅଛି। ଗ୍ୟାସ୍ ହଠାତ୍ ଯାଇଛନ୍ତି, ଏମାନେ ମେଣ୍ଟେନାନ୍ସ କାମ କରିବାକୁ ଯାଇଥିଲେ, ଜଣା ପଡ଼ିନି ଗ୍ୟାସ୍ ଲିକ୍ଟା କ'ଣ ପାଇଁ ହେଇଛି। ତେଣୁ ସେଟା ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ ଯେ ଗ୍ୟାସ୍ ଲିକ୍ଟା କ'ଣ ପାଇଁ ହେଲା। ତେଣୁ ଆମେ ମ୍ୟାନେଜମେଣ୍ଟକୁ ଡିମାଣ୍ଡ କରୁଛୁ ଆ ଉପରେ ଇନଭେଷ୍ଟିଗେସନ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।